ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଦୁଃଖର ବିଷୟ କହିବାକୁ ଯାଉଛି। ଆମ ଗାଁ ସ୍କୁଲରେ ପାଠ ପଢ଼ୁଥିଲା ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ର। ଆମ ଛୁଆ ବି ସେଇ ସ୍କୁଲରେ ପଢ଼ନ୍ତି, ଆମ ଗାଁ ସ୍କୁଲରେ। ରାତିରେ ସେ ଖାଇ ପିଇକି ଶୋଇଥିଲା, ତାକୁ ଏସିଡ଼ିଟି ହେଲା। ଏସିଡ଼ିଟି ପରେ ତାକୁ ଛାତି ଯନ୍ତ୍ରଣା ହେଲା କହିଲା, ସେ ଦେଲେ କଲେ। ତାପରେ ତାକୁ ଡାକ୍ତର ପାଖକୁ ନେଇଗଲେ, ସେ ମରିଗଲା। ମାନେ ଅଷ୍ଟମ ଶ୍ରେଣୀର ଛାତ୍ର। ଆଉ କିଛି ଦିନ ପୂର୍ବରୁ ବି ତା ବାପା ବି ଚାଲି ଯାଇଥିଲେ। ଆଉ ତାଙ୍କ ମା, ଦୁଇଟା ପୁଅ ରହୁଥିଲେ, ଜଣେ ଅଷ୍ଟମ ଶ୍ରେଣୀ ଆଉ ଜଣେ ଛୋଟ ଛୁଆଟା, ଦୁଇ ଜଣ ପୁଅ। ତାଙ୍କ ମା ଆଉ ଛୋଟ ପୁଅଟି, ତାଙ୍କର ମା ପୁଅ ତାଙ୍କ ଘରେ ରହୁଥିଲେ। ଆଉ ଏ ବଡ଼ ପୁଅଟା ଯିଏ ଅଷ୍ଟମ ଶ୍ରେଣୀର ପାଠ ପଢ଼ୁଛି, ସିଏ ତା ଅଜା ଆଈ ପାଖରେ ରହିକି ଆମରି ଗାଁରେ ଗାଁ ସ୍କୁଲରେ ପାଠ ପଢ଼ୁଥିଲା। କାଲି ଯେତେବେଳେ ଏ ଘଟଣାଟା ଘଟିଲା, ମାନେ ତା ମା ବି ତା ପାଖରେ ନଥିଲା। କ'ଣ କହିବି ଆଉ? ଯାହା ବି ହଉ, ସେ ଆଉ ସେ ପିଲାଟିର ଆତ୍ମାକୁ ଶାନ୍ତି ମିଳୁ। ଆଉ ସେଥିପାଇଁ ଆଜି ଆମ ସ୍କୁଲ ଛୁଆମାନେ ବି ରାଲି କରୁଥିଲେ, ମାନେ ସ୍ଲୋଗାନ କରୁଥିଲେ କି ଅମର ଆତ୍ମାର ସଦ୍ଗତି ନିମନ୍ତେ ରାସ୍ତାରେ। ଆଉ
ମୁଁ ବି ଏତିକି ଚାହୁଁଛି ଯେ ଭଗବାନ ଲକ୍ଷ୍ମୀଧର ଭାଇଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଆଉ ଗୋଟେ କଥା, ଆଜି ପ୍ରାର୍ଥନା ସଭାରେ ମାନେ ସେଇ ଛୁଆମାନେ ସେଇ କଥା ଶୁଣିକି ବି ମାନେ ଜଣେ ଦୁଇ ଜଣ ଛୁଆ ପୁରା ନର୍ଭସ୍ ହେଇଯାଇଛନ୍ତି। ଜଣେ ଛୁଆ ତ ପୁରା ପ୍ରାର୍ଥନା କରତେ କରତେ ମାନେ ସେଇ ଟାଇମ୍ରେ କି ନଉଟି ପଡ଼ିଲା। ଆଉ ତାପରେ ମୋ ଝିଅ ବି କାନ୍ଦି କାନ୍ଦିକି ମୋତେ ଫୋନ୍ କଲା, ମମି, ମୋତେ ଆସିକି ନେଇଯାଅ, ମୋ ଛାତି କିସ ହେଉଛି, ମୁଁ ନିଶ୍ୱାସ ନେଇପାରୁନି, ତୁମେ ଜଲ୍ଦି ଆସ, ମୋତେ ନେଇଯାଅ। ମୁଁ ବି ତାକୁ ନେଇକି ଆସିଲି ଯାଇକି। ତାପରେ ସ୍କୁଲ ବି ଛୁଟି ହେଇଗଲା। ପିଲାମାନେ କହିଲେ ସାର୍ଙ୍କୁ ଯେ ସାର୍, ଆଜି ଆମେ ଆଉ କେହି କ୍ଲାସ୍ କରିବାନି, ଯାହାହେଲେ ସମସ୍ତେ ସାଙ୍ଗରେ ପଢ଼ୁଥିଲେ ନା, ଆଉ ଛୁଆମାନେ ବହୁତ ଭାଙ୍ଗି ପଡ଼ିଛନ୍ତି। ତାପରେ ସ୍କୁଲ ବି ଛୁଟି ହେଇଗଲା, ଆଉ ପଢ଼ା ହେଲାନି। ହଁ, ଆଉ ଗୋଟେ କଥା, ଆଜି ସେଇ କଥାକୁ ମାନେ ପ୍ରାର୍ଥନା ସଭାରେ ଶୁଣିକି ଗୋଟେ ଛୁଆ ବି, ଗୋଟେ 9 କ୍ଲାସ୍ର ଝିଅ ବି, ସିଏ ବି ଅସୁସ୍ଥ ହୋଇପଡ଼ିଲା। ତାପରେ ମୋ ଝିଅ ବି କାନ୍ଦିକି ଫୋନ୍ କଲା ଯେ ମମି, ମୋ ଛାତି ଏକା କିସ ହେଉଛି, ମୁଁ ନିଶ୍ୱାସ ନେଇପାରୁନି, କାନ୍ଦୁଛି ଦେଇକି କଥା ହେଉଛି, ମୋତେ ମୁଁ ଘରକୁ ପଳେଇଯିବି, ମୋତେ ନେଇଯାଅ ଆସିକି। ଫେର ମୁଁ ଯାଇକି ତାକୁ ନେଇକି ଆସିଲି। ଆଉ ସ୍କୁଲ ବି ଛୁଟି ହେଇଗଲା। ସେଥିପାଇଁ ଛୁଟି ବି ମାନେ ଛୁଆମାନେ କେହି ପାଠ ପଢ଼ିବା ପାଇଁ ଚାହିଁଲେନି। ଆଉ କହିଲେ ସାର୍ମାନଙ୍କୁ, ସାର୍, ଆଜି ଆମେ କ୍ଲାସ୍ କରିବାନି, ସେଥିପାଇଁ ଛୁଟି ବି ହେଇଗଲା। ଯାହା ବି ହଉ, ଭଗବାନ ସେ ଯେଇଠି ଯେମିତି ବି ଥାଉ, ତା ଆତ୍ମାକୁ ଶାନ୍ତି ମିଳୁ, ଭଲରେ ଥାଉ।